ଲଳିତା ଜେନା।
ଆଚ୍ଛା, ଆଜି ତ ନବୀନ ପଟ୍ଟନାୟକ ଆସିଥିଲେ, ଯାହାଫଳରେ ଘର ପାଇଁ ଯେଉଁ କୁହାହେଲା, କ'ଣ ତମ ଘର ମିଳିନାହିଁ ତମକୁ?
ନା, ଘର ଅଧା ଲୋକ ପଇସା ଦେଇକି କିଣିକି ନେଇଛନ୍ତି। ସେଟା ସବୁ ଭଡ଼ାଟିଆ, ବାହାର ଲୋକ ସବୁ କିଣିକି ନେଇଛନ୍ତି। ଆମେ 380 ଘରେ ରହିବା ଲୋକର ଘର ନମା ନେଇନୁ। 30,000 ଲାଖି ଦିଆହେଇଛି। ଋଣ ଦେବି ବୋଲିଥିଲା, ଋଣ ଦେଲେ ଆମେ ଆସିବୁ, ଏଠି ଏଣ୍ଟର ହେବୁ। ଋଣ ନାହିଁ ତ ଆମେ ନାହିଁ ଆଉ।
ବାହାର ଲୋକ କେଉଁମାନେ ଘର କିଣିନେଲେ?
ସେଟା ବାହାରେ ବସ୍ତିରେ ଅଛନ୍ତି 580 ଘର ସବୁ। ସେ ବାହାର ଲୋକମାନେ କିଣିଛନ୍ତି ପଇସା ବାଲା। ଆମେ ଗରିବ, କେଉଁଠୁ ଦେବୁ ପଇସା?
କେତେ ଲକ୍ଷ ଟଙ୍କା ଦେଇତେ ପଡ଼ିବ?
1.5 ଲାଖ।
1.5 ଲକ୍ଷ ଦେଲେ ଘର ଗୋଟେ ମିଳିବ?
ମିଳିବ। ଆମର ଜାଗା ନେବ, ଆମର ବେଶୀ ବେଶୀ ଜାଗା ନେବ, ପଇସାକୁ ପଇସା ଦେବୁ, ଜାଗାକୁ ଜାଗା ନେବ। ତାପରେ ଅନ୍ଧ କରିଛି ସରକାରୀ, ଅନ୍ଧର ବାଇଆ, ଆମର ଗରିବ।
ଧନ୍ୟବାଦ, ଧନ୍ୟବାଦ।
ଆଉ କ'ଣ କରିବା?
ଆପଣ
ତ ରହିଛୁ ଆମେ। ପଇସା ହେଲେ ତ ଆଇବୁ, ପଇସା ନହେଲେ ନାହିଁ। ଆଉ କ'ଣ କରିବୁ? ଆଉ ଆଇବୁ ବୋଇଲେ କ'ଣ ଖାଲିଟାରେ ଦେଇଦେବ? ଖାଲିଟାରେ ସରକାରୀ ଦେବ? ଆଁ? ଆଉ କ'ଣ କହିବୁ? ଆଉ ତ ଭୋଟ ଅଛି ଆଗକୁ, ସେ ତ ଘର ପାଇଁ ଚାବି ଦେଇଦେଲାଣି, କିଣିକି ନେଇଯାଇଛି ସରକାର। ଆମେ ଆଉ କ'ଣ କରିବୁ? ଗରିବ ଲୋକ ଆମେ। ଆମେ 30,000 ଲେଖି ବାନ୍ଧି ଦେଇଛୁ ଘର ପାଇଁ। ସେ ଋଣ ଦେବି ବୋଲିଥିଲା, ଋଣ ଦେଇନାହିଁ ଆଉ।
ଏଇଠିକି ଆସ, ଆସ। ମାସି, ଘର ପାଇଲ? ନବୀନ ପଟ୍ଟନାୟକ ଆଜି ଆସିଥିଲେ, ଘର ପାଇଲ? ପାଇନ? ନ ପାଇକି ବି ତୁ ଆପଣ ହସୁଛନ୍ତି, ସୋ ନାଇସ୍।
ଦେଖିଦେଲି, আর କଣ ଏବେ ପାଇବ?
ପାଇନ ତ ଦୁଃଖ କରିବା କଥା, କାହିଁକିନା ସମସ୍ତେ ପାଇଲେ 1.5 ଲକ୍ଷ ଦେଇକି, ଆପଣ ପାଉନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଘର ପାଇନାହାନ୍ତି, ସମସ୍ତେ ଘର ପାଇଲେ, ବଟ୍ ଆପଣ ପାଇନାହାନ୍ତି। କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ମତଲବ ବୁଝିଲ ନା, ମୁଁ ତ ବାନ୍ଧିଲେ ପାଇବି।
କେତେ ଟଙ୍କା ବାନ୍ଧିଲେ ପାଇବ?
1.5 ଲକ୍ଷ ଟଙ୍କା।
ନାଇଁ, ଏବେ ଆର କିଛି ବାକି ଅଛି।
କେଉଁଠି ବାକିଟା ଦେବ ତୁମେ? ଫାଷ୍ଟ ଦେଲେ ପାଇବ।
ଯୋଉଠି ଦେଲେ, ଯୋଉଠି ଲଉଛି ସେଠି ଦେବ। ବ୍ୟାଙ୍କରେ ଦେଲେ, ଯୋଉଠି ବାକି ଅଛି ତାକୁ ଦେଲେ ଘର ପାଇବି।